ଆଜି ମୁଁ ଆପଣମାନଙ୍କ ପାଇଁ ଡାଲିକୁ ନ ଭିଜେଇକି କେମିତି ଇନଷ୍ଟାଣ୍ଟ ପ୍ରେସର କୁକରରେ ଝଟାପଟ ଡାଲ୍ ଫ୍ରାଏ ବନେଇ ପାରିବେ, ତାର ଏକ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଆରମ୍ଭ କରିନେବା ଆଜିର ରେସିପି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଦେଖନ୍ତୁ, ଏଠି ଡାଲ୍ ଫ୍ରାଏ ବନେଇବା ପାଇଁ ମୁଁ ଏଠି ନେଇଯାଇଛି ପୁରା ଗୋଟେ ଗିନା ଏଠି ବୁଟ ଡାଲି ମୁଁ ନେଇଛି। ଦେଖନ୍ତୁ, ଆକୁ ଭିଜଉନି। ଏବେ ମୁଁ ତାକୁ ଗୋଟେ ବଡ଼ ବାଉଲ୍ସକୁ ବାହାର କରିନେଉଛି ବା ବଡ଼ ପାତ୍ରକୁ ତାକୁ ବାହାର କରିନେବି। ଆଉ ସେଇ ସେମ୍ ଗିନାରେ ମୁଁ ହାଫ୍ ଗିନାରୁ ଟିକେ କମ୍ ନେଇଛି ହରଡ଼ ଡାଲି। ଦେଖନ୍ତୁ, ଏସବୁ ପ୍ରଥମେ ଆମେ 3ରୁ 4 ଥର ଭଲ ଭାବରେ ଧୋଇ ନେବା, ଯେପରିକି ଏହାର ମାନେ ହ୍ୱାଇଟ୍ ପାଣି ଯେଉଁ ବାହାରୁଛି ତାହା ଆଉ ବାହାରିବନି। ସେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ କ୍ଲିନ୍ କରିକି ତାକୁ ଧୋଇ ନେବେ। ଦେଖନ୍ତୁ, ଏଠି ମୁଁ 3 ଥର ତାକୁ ଭଲ ଭାବରେ ଧୋଇ ନେଇଯାଇଛି। ଏବେ ମୁଁ ତାକୁ କ'ଣ କରିବା ନା ଗୋଟେ ପ୍ରେସର କୁକରକୁ ଦେଇଦେବା ସିଝେଇବା ପାଇଁ। ତ ପ୍ରଥମେ ଏହାକୁ ଆମେ ଭଲ ଭାବରେ ପାଣିରୁ ଛାଣିକି ମୁଁ ପ୍ରେସର କୁକରରେ ଦେଇଦେଉଛି। ଦେଖନ୍ତୁ, ଏ ଡାଲିକୁ ମୁଁ ଆଦୌ ଭିଜେଇ ନଥିଲି, ସାଙ୍ଗେ ସାଙ୍ଗେ ଧୋଇକି ହିଁ ତାକୁ ଦେଉଛି ଆଉ ପୁରା ପରଫେକ୍ଟ ହିଁ ବନିବ ଆପଣଙ୍କର ଡାଲ୍ ଫ୍ରାଏ। ତ ଏହି ପ୍ରୋସେସ୍ରେ ନିହାତି ବନେଇବେ, ଦେଖିବେ ପୁରା ପରଫେକ୍ଟ ବନିବ। ଏବେ ମୁଁ ସେଥିରେ ଦେଇଦେଉଛି 2ଟି ଟମାଟୋକୁ ଏମିତି ଫାଳ କରିକି କାଟିକି ରଖିଥିଲି, ତାକୁ ଦେଇଦେଉଛି। ଆଉ ଗୋଟେ ପିଆଜକୁ ମୁଁ ତା'ର ମୁଣ୍ଡିକୁ ବାହାର କରିକି କାଟି ନେଇଛି ଆଉ 4 ଫାଳ କରିକି ଏମିତି ତାକୁ ଦେଇଦେଉଛି। ଆଉ 5ରୁ 6 କୋଲା ମୁଁ ଦେଇଦେଉଛି ରସୁଣ। ପୁରା ପରଫେକ୍ଟ ହେବ ଆଉ ଭଲ ଟେଷ୍ଟ ଲାଗିବ ଏସବୁ ମିଶାଇବା ଦ୍ୱାରା। ତା ସାଙ୍ଗକୁ ମୁଁ 2ଟି କଞ୍ଚା ଲଙ୍କା ନେଇଯାଇଛି। ମନେ ରଖନ୍ତୁ, କଞ୍ଚା ଲଙ୍କାକୁ ଦେବା ପରେ ତାକୁ ମଝିରୁ କଟ୍ ଦାଗ ଲଗାଇ ନେବେ। ବହୁତ ହି ବଢ଼ିଆ ଫ୍ଲେଭର୍ ସାଙ୍ଗକୁ ଟେଷ୍ଟ ବଢ଼େଇଥାଏ। ଏମିତି କଟ୍ ଦାଗ ନ ଲଗାଇଲେ ଭଲ ଟେଷ୍ଟ ଲାଗିନଥାଏ। ତେଣୁ ନିହାତି ଆପଣ ଲଙ୍କା ଦୁଇଟାକୁ ମଝିରୁ ଚିରି ଦେବେ। ଆଉ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଯେଉଁ ଗିନାରେ ଡାଲି ମାପିକି ନେଇଥିଲି, ସେହି ଗିନାରେ 3 ଗିନା ମୁଁ ପାଣି ଦେଇଦେଉଛି। ତ ପୁରା ପରଫେକ୍ଟ ବନିବ। ଦେଖନ୍ତୁ, 3 ଗିନା ପାଣି ଦେଇଦେଉଛି। ପାଣି ଦେଇସାରିଲା ପରେ ଏବେ ମୁଁ ସେଥିରେ ଦେଇଦେଉଛି 2ଟି ତେଜପତ୍ର। ତ ଆପଣଙ୍କୁ ଯଦି ଗୋଟା ଗରମ ମସଲାର ଫ୍ଲେଭର୍ ଭଲ ଲାଗୁଥାଏ, ତାହା ମଧ୍ୟ ଆପଣ ମିଶାଇ ପାରିବେ। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ ଆଉ ଗୋଟେ ଚାମଚ ହଳଦୀ ପାଉଡ଼ର। ଦେଖନ୍ତୁ, ହଳଦୀ ପାଉଡ଼ର ଦେଇସାରିଲା ପରେ ତାକୁ ପ୍ରଥମେ ଗୋଟେ ସ୍ପୁନ୍ରେ ଭଲ ଭାବରେ ଗୋଳେଇ ନେବେ। ଏବେ କଭର୍ ଲଗାଇକି ପୁରା ଲୋ ଫ୍ଲେମ୍ରେ ମାରିନେବେ 5ଟି ସିଟି। ତ 5ଟି ସିଟି ପରେ ଆପଣ ଚେକ୍ କରିବେ। ଦେଖନ୍ତୁ, ପୁରା ପରଫେକ୍ଟ ସିଝିଛି। ତ କିନ୍ତୁ ପାଣି ପୁରା ସମାନ ରହିଛି, ପାଣି ଆଦୌ ନାହିଁ। ତେଣୁ ଆପଣ ଗରମ ପାଣିରୁ ଗୋଟେ ଗ୍ଲାସ୍ ମିଶାଇ ନେବେ। ଦେଖନ୍ତୁ, ମୁଁ ଏଠି ଗରମ ପାଣିରୁ ଗୋଟେ ଗ୍ଲାସ୍ ମିଶାଇ ନେଇଛି ଆଉ ପୁରା ପରଫେକ୍ଟ ବନିଛି। ଯେହେତୁ ଆମେ ବିଲାତି ମିଶାଇଥିଲେ, ବିଲାତିକୁ ଟିକେ ଏମିତି ତାର ଚୋପାକୁ ପ୍ରଥମେ ବାହାର କରି ନେବେ। ଯେହେତୁ ବିଲାତି ପୁରା ସିଝି ଯାଇଛି, ତାର ଚୋପାକୁ ପ୍ରଥମେ ବାହାର କରିସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବେ। ଗୋଟେ ମିନିଟ୍ ଏମିତି ଫୁଟି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଡାଲ୍ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ତ ଏବେ ଆମେ ତାକୁ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଏଠି ଗ୍ୟାସ୍ରେ ଗୋଟେ ଡଙ୍କା ଏମିତି ବସେଇ ନେଇଛି। ତ ଏବେ ସେଥିରେ ମୁଁ ଦେଇଦେଉଛି ଗୋଟେ ଚାମଚ ଜିରା ଆଉ 3ଟି ଶୁଖିଲା ଲଙ୍କାକୁ ମୁଁ ପକାଇ ନେଉଛି। ଦେଖନ୍ତୁ, ଜିରା ଭଲ ଭାବରେ ଫୁଟିଗଲା ପରେ ଏବେ ସେଥିରେ ମୁଁ ଦେଇଦେଉଛି କିଛି କଟା ରସୁଣ। କଟା ରସୁଣର ଫ୍ଲେଭର୍ ବହୁତ ହି ବଢ଼ିଆ ଲାଗିଥାଏ। ଏମିତି ଛୁଙ୍କ ଦେବେ। ଆଉ ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଅଦାକୁ ମୁଁ ଏମିତି କୋରିକି ନେଇଛି, ତାକୁ ମଧ୍ୟ ମିଶାଇ ନେଉଛି ଆଉ ତାକୁ ଭଲ ଭାବରେ ଟିକେ ସ୍ପୁନ୍ରେ ଭାଜି ନେବେ। ଏହା ତ ବହୁତ ଜଲ୍ଦି ଭାଜି ହୋଇଯାଇଥାଏ, କେୟାରଫୁଲି ଭାଜିବେ। ଦେଖନ୍ତୁ, ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ କିଛି କସ୍ତୁରୀ ମେଥିରୁ ଗୋଟେ ଚାମଚ ମିଶାଇ ନେଉଛି ଆଉ ଦେଇଦେଉଛି ଶୁଖିଲା ଲଙ୍କା ଗୁଣ୍ଡ ବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ। ବହୁତ ହି ବଢ଼ିଆ କଲର୍ ଦେଖାଯାଇଥାଏ। ଏସବୁକୁ ଭଲ ଭାବରେ ଭାଜି ନେବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ନେଇକି ଭଲ ଭାବରେ ଟିକେ ଭାଜି ନେବେ ଆଉ ତାପରେ ସେଇ ଡାଲ୍ ଫ୍ରାଏରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ଏବେ ଡାଲ୍ ଫ୍ରାଏରେ ମିଶାଇ ଦେବା। ତାକୁ ଭଲ ଭାବରେ ଦେଇକି ତାର ଡଙ୍କିକୁ ବାହାର କରିକି ତାକୁ କଭର୍ କରିନେବା ଗୋଟେ ମିନିଟ୍ ପାଇଁ। କଭର୍ କରିବା ଦ୍ୱାରା ବହୁତ ହି ବଢ଼ିଆ ବାସ୍ନା ରହିଯାଇଥାଏ ଭିତରେ। ତ ଦେଖନ୍ତୁ, ତାପରେ ମୁଁ ଦେଖାଉଛି ଆପଣଙ୍କର ଡାଲ୍ ଫ୍ରାଏ କେମିତି ବନିଛି। ଦେଖନ୍ତୁ, ବହୁତ ହି ବଢ଼ିଆ ବନିଛି। କିନ୍ତୁ ଏତିକିରେ ସରିଯାଇନି। ଏବେ ତାପରେ ଆମେ କିଛି କଟା ଧନିଆ ପତ୍ରକୁ ଦେଇଦେବା। ଧନିଆ ପତ୍ର ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଭଲ ଟେଷ୍ଟ ବି ଲାଗିଥାଏ। ଏବେ ଆପଣଙ୍କର ଡାଲ୍ ଫ୍ରାଏ ପୁରା ରେଡ଼ି ହେଇଯାଇଛି। ତ ଆପଣ ଦେଖନ୍ତୁ କେମିତି ଦେଖାଯାଉଛି, ପୁରା ପରଫେକ୍ଟ ବନିଛି ଡାଲ୍ ଫ୍ରାଏ। ଆପଣ ବି ଏହି ପ୍ରୋସେସ୍ରେ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।